ଦେଖନ୍ତୁ ଗାଇସ୍, କେମିତି ଗୋଟେ ଶାଶୁ ତା ବୋଉ ପିଲାକୁ ବ୍ଲଗର ହେବାକୁ ଦଉନି, ଅତ୍ୟାଚାର କରୁଛି।
Oh no!
ଆବେ ଝିଅ, ଏ ମାଇକିନାକୁ କଣ ହେଇଛି ଲୋ? ଇଏ କି ପ୍ରକାର ବ୍ଲଗିଂ? ଝାଡା ପରିସ୍ରା ସବୁ ଦେଖେଇ ଦଉଛି।
ହେ ଗାଇସ୍, ମୁଁ ସିପ୍ରା, ସିଦ୍ଧି ଦାସର ମାଇକିନା। ନାଇଁ ଆଜ୍ଞା, ଆଜି ସିଦ୍ଧି ଦାସ ଆସିବେନି, ଆଜି ମୁଁ ଏକଲା ବ୍ଲଗ କରିବି। ତମେ ତ ଜାଣିଛ ମୋ ଗୋଡ ଭାଙ୍ଗି ଯାଇଛି, ମୁଁ ବହୁତ ବୋର ହଉଥିଲି, ତ ଭାବିଲି କାହିଁକି ନା ତମକୁ ହେଲେ ଟିକେ ବୋର କରାଯାଉ। ଆଜି ମୁଁ ଆପଣଙ୍କୁ ଶିଖେଇବି କି ଆକ୍ଚୁଆଲି ବ୍ଲଗିଂ କେମିତି କରାଯାଏ। ଚାଲନ୍ତୁ।
Okay.
Guys, ଭଙ୍ଗା ଗୋଡ ନେଇକି ବ୍ଲଗିଂ କରିବା ବହୁତ କଷ୍ଟ ଏ। ସେ ଖୁସିରେ ଲାଇକ୍ ବଟନ ଟା ଦବେଇ ଦିଅ। ଗାଇସ୍, ଇଏ ଦେଖନ୍ତୁ ଆମ ନଣନ୍ଦ, ମାନେ ତମ ଫେଭରେଟ ବ୍ଲଗର ସାଗରିକା, କେତେ ସୁନ୍ଦର ଦଉଛନ୍ତି ନା? ହେଲେ ଆଜି ମୁଁ ଏ ବ୍ଲଗର ସାଗରିକାର ସବୁ ରହସ୍ୟ ଖୋଲିବି। କି ରହସ୍ୟ ଏ ଭାଇନା? ବ୍ଲଗର ସାଗରିକା 10 10 ଦିନ ଗାଧାନ୍ତି ନାହିଁ, 15 15 ଦିନ ଟଏଲେଟ ଯାଆନ୍ତି ନାହିଁ, ପୁରା ଘରେ ଗନ୍ଧେଇକି ବୁଲନ୍ତି।
What?
ଆଙ୍କୁ ବ୍ଲଗର କିଏ ବନେଇଲା ରେ? ବନ୍ଦ କର ଏ କ୍ୟାମେରା, ଛାଡ଼, ବନ୍ଦ କର, ଏ ବନ୍ଦ କର, ବନ୍ଦ କର, ଏ ବନ୍ଦ କର, ବନ୍ଦ କର, ବନ୍ଦ କର। ଦେଖ ଗାଇସ୍, କେମିତି ଏ ସମାଜ ନୂଆ ବ୍ଲଗର ମାନଙ୍କୁ ଆଗକୁ ବଢିବାକୁ ଦଉନାହାନ୍ତି। ଏଠି ବି ନେପୋଟିଜମ ଚାଲିଛି। ମୋ ଜୀବନ ଉପରେ ବିପଦ ଅଛି ଗାଇସ୍।
Hey!
Guys, ଏବେ ଆମେ ଯିବା ତମ ଫେଭରେଟ ବ୍ଲଗର ସିଦ୍ଧି ଦାସକୁ ମିଶିବା ପାଇଁ। ଏ ସିଦ୍ଧି ଦାସ, ଲାଗୁଛି ସିଦ୍ଧି ଦାସ ହଗିବାକୁ ଯାଇଛନ୍ତି। ଦେଖ ଗାଇସ୍, ସିଦ୍ଧି ଦାସ ବ୍ଲଗର ଏବେ ଏବେ ହଗିକି ବାହାରୁଛନ୍ତି। ଲାଷ୍ଟ ଅଧଘଣ୍ଟା ହେଲା ସେ ଟଏଲେଟ ରେ ବସିକି ଜିଲାପି ଛାଣୁଥିଲେ। ଗାଇସ୍, ଲାଗୁଛି ସିଦ୍ଧି ଦାସ ଆଉଥରେ ହଗିବାକୁ ପଳେଇଲେ।
ଆବେ ଝିଅ, ଏ ମାଇକିନାକୁ କଣ ହେଇଛି ଲୋ? ଇଏ କି ପ୍ରକାର ବ୍ଲଗିଂ? ଝାଡା ପରିସ୍ରା ସବୁ ଦେଖେଇ ଦଉଛି।
ହ୍ୟାଲୋ ଗାଇସ୍।
Oh no!
ଏବେ ମୁଁ ଆପଣଙ୍କୁ ମୋ ଶାଶୁ ମା ସହ ମିଶେଇବି। ଏ ବନ୍ଦ କର।
Oh no!
ଦେଖନ୍ତୁ ଗାଇସ୍, କେମିତି ଗୋଟେ ଶାଶୁ ତା ବୋଉ ପିଲାକୁ ବ୍ଲଗର ହେବାକୁ ଦଉନି, ଅତ୍ୟାଚାର କରୁଛି।
Hey!
Guys, ଯେତେ ଯାଇ ସିଦ୍ଧି ଦାସ ହଗିକି ବାହାରୁଛନ୍ତି, ମୁଁ ଆଜି ତାଙ୍କ କିଛି ରହସ୍ୟରୁ ପର୍ଦ୍ଦା ଉଠେଇବି। ଇଏ ହଉଛି ସିଦ୍ଧି ଦାସର ଏୟାର କଣ୍ଡିସନ ବାଲା ଚଡ୍ଡି।
What?
ଇଏ ହଉଛି ସିଦ୍ଧି ଦାସର ପେଟିକୋଟ। ଇଏ ହଉଛି ସିଦ୍ଧି ଦାସର ଚୁଡ଼ି। ଇଏ ସିଦ୍ଧି ଦାସର ବାନିଆନ।
ଆବେ ଝିଅ, ରଖ ତାକୁ, ନହେଲେ ଆମ ସବୁ ଇଜ୍ଜତ ମାଟିରେ ମିଶେଇ ଦବ।
ହେ ଗାଇସ୍, ସାଙ୍ଗମାନେ, ଯଦି ମୁଁ ବ୍ଲଗିଂ ଫିଲ୍ଡ କୁ ଆସିଯିବି ନା, ତାହେଲେ ସିଦ୍ଧି ଦାସ ଛାଡ, ସୌରଭ ଯୋଶୀ, କ୍ୟାରିମିନାଟି, ମିଷ୍ଟର ବିଷ୍ଟ ପରି ୟୁଟ୍ୟୁବର ମାନଙ୍କ ଚୋପା ଚଢେଇ ଦେବି। ସାଙ୍ଗମାନେ, ମତେ ନମ୍ବର 1 ବ୍ଲଗର ହେବାର ଅଛି ଆଉ ଏ ସିଦ୍ଧି ଦାସ ଆଉ ତା ଭଉଣୀର ଘମଣ୍ଡକୁ ଚୁରମାର କରିବାର ଅଛି। ସେଥିପାଇଁ ମତେ ହେଲ୍ପ। ଓଏ ବଡ ଆଇଲା ଆମ ଘମଣ୍ଡ ଚୁରମାର କରିବ। ବ୍ଲଗିଂ ର ଏବିସିଡି ବି ଜଣା ନାହିଁ ୟାକୁ। ଏ ବ୍ଲଗିଂ ଫିଲ୍ଡ ରେ ଗୋଟେ ଏକା ବାଘୁଣୀ ଅଛି, ସେ ହଉଛି ମୁଁ। ଛାଡ ମତେ ପାଗଳ ମାଇକିନା, ମୁଁ ହଉଛି ନମ୍ବର 1। ନାଇଁ, ମୁଁ ନମ୍ବର 1। ମୁଁ ହଉଛି ନମ୍ବର 1। ନାଇଁ, ମୁଁ ନମ୍ବର 1।
ହେ, ଅସଲି ବ୍ଲଗର ଏପଟେ ଅଛି, ଏପଟେ।
Oh no!
Guys, ଦେଖନ୍ତୁ, ସିଦ୍ଧି ଦାସ 2 ଘଣ୍ଟା ପରେ ଟଏଲେଟ ରୁ ବାହାରିଛନ୍ତି। ଚାଲନ୍ତୁ ପଚାରିକି ବୁଝିବା ସେ 2 ଘଣ୍ଟା ହେଲା ଟଏଲେଟ ଭିତରେ ବସିକି କଣ କରୁଥିଲେ। ସିଦ୍ଧି ଦାସ, ଜନତା ଜବାବ ମାଗୁଛି, ପ୍ଲିଜ ବାହାରକୁ ଆସନ୍ତୁ, ଜବାବ ଦିଅନ୍ତୁ।
Hi guys, I am Sipra Mishra, Siddhi Das wife. आज ही नहीं, आज वो ब्लॉग नहीं करेंगे, आज मैं ब्लॉग करूँगी, क्योंकि आप तो पता है मेरा तबीयत ख़राब है, जानते हो। तबीयत मतलब ऐसे नहीं, मेरा टांग टूटा हुए, मैं बहुत बोर हो रहा था, तो मैं सोची कि क्यों ना आप लोग को बोर कर दूँ। चलिए, आपको मैं बोर करती हूँ, मतलब कैसे हमारे ब्लॉग बनाते हैं आपको दिखाती हूँ। चलिए।